ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟଟି ରହିଛି ଏବଂ ସେଥିରେ ଆପଣମାନେ ଯେକୌଣସି ସରକାରୀ ଯୋଜନାର ଟଙ୍କା DBT ମୋଡ଼ରେ ପାଇପାରୁନାହାନ୍ତି ଏବଂ ଆପଣମାନଙ୍କର DBT ବର୍ତ୍ତମାନ SBIରେ ଆକ୍ଟିଭ୍ ନାହିଁ, ତାହେଲେ ଆପଣମାନେ ନିଜ ଘରେ ବସି ନିଜ ମୋବାଇଲରେ ବର୍ତ୍ତମାନ ଯେକୌଣସି ବ୍ୟାଙ୍କରେ DBT active ଥିଲେ ତାକୁ ଆପଣମାନେ SBIକୁ ବା ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଯେକୌଣସି ସରକାରୀ ଯୋଜନା ଯେମିତିକି PM କିଷାନ, CM କିଷାନ, ସୁଭଦ୍ରା ଯୋଜନା, ଏହା ସହିତ ପିଲାମାନଙ୍କର ସ୍କଲାରସିପ୍ ମଧ୍ୟ ନିଜର SBI ଆକାଉଣ୍ଟରେ ପାଇପାରିବେ, ଯେଉଁଟାକି ଆପଣମାନେ ଇଜିଲି ମୋବାଇଲ ମାଧ୍ୟମରେ NPCIର ଅଫିସିଆଲ ପୋର୍ଟାଲରେ କରିପାରିବେ। ଏହାର ଡିଟେଲ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଯାଇକି ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ନହେଲେ ଯେଉଁମାନେ ଫେସବୁକ୍ରେ ଏହି ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦୀପ ଇନଫୋକୁ ଯାଇ ଏହାର ଡିଟେଲ୍ସ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।